ଯେତେବେଳେ ଆମେ ଖବର ଶୁଣିଲୁ, ବହୁତ ଭାବବିହ୍ୱଳ ଲାଗିଲା। ଗୋଟେ ଯେମିତି ଗୋଟେ ଗଡ଼ ଜିତି ଯାଇଛି, ଗୋଟେ ବିଜୟ ପ୍ରାପ୍ତ ଭଳିଆ ଲାଗିଲା। କିନ୍ତୁ ବହୁତ ନମ୍ରତାର ଭାବନା ବି ଲାଗିଲା ଯେ ଆମର ଗୋଟେ ସ୍ୱପ୍ନ ପୂରଣ ଭଳିଆ ଲାଗିଲା ଯେ ବୋଧହୁଏ, ଯଦି ଭୁଲ ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା 80 ବର୍ଷ ହେଇଗଲାଣି, ପ୍ରଥମ ଥର ଗୋଟେ ଛବି ରିଲିଜ୍ ମୁକ୍ତିଲାଭ କରିବା ଆଗରୁ ତାକୁ ଟିକସ ଫ୍ରି କରାହେଲା। ତ ଯେଉଁ ଟ୍ୟାକ୍ସଟା ସରକାର ନେଉଥିଲେ, ସେ ଟ୍ୟାକ୍ସଟା ସେ ନେଉନାହାନ୍ତି। ସେ ଆପଣଙ୍କୁ ସ୍ୱାଧୀନତା ଦେଇଛନ୍ତି ଯେ ଆସିକି ଫିଲ୍ମଟା କମ୍ ପଇସାରେ, ଟିକେଟ୍ ପଇସାରେ ଆସି ଉପଭୋଗ କରନ୍ତୁ। ଏବଂ ଦ୍ୱିତୀୟ କଥା, ଏଥିପାଇଁ ଜଗନ୍ନାଥ ପାଖରେ ପୁରା ବିନମ୍ର ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ, କଲଚର ଡିପାର୍ଟମେଣ୍ଟ ଆଉ ବିଶେଷ କରି ଆମ ନିର୍ଦ୍ଦେଶକ ଅଶ୍ୱିନ ଏବଂ ଜ୍ୟୋତିବାବୁ ପ୍ରଯୋଜକ, ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଇବୁ ଯେ ଯେତେବେଳେ ସ୍କ୍ରିନିଂଟା ଦେଖାଗଲା ନବୀନ ନିବାସରେ, ସେତେବେଳେ ସେ ଜାଣିପାରିଲେ। ଆଉ କାରଣ ସବୁ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଏନି, ଯେ ଯେଉଁ ପ୍ଲଟ୍ସ ଅଛି, ଯେଉଁ କାହାଣୀ ଅଛି ଆମର, ଯେଉଁ ଆମର ଡେଲିଭରି ବୟସ୍କ ଜୀବନୀ, ତାଙ୍କ ସଂଘର୍ଷ, ତାଙ୍କ ଉତ୍ଥାନ ପତନ, ରୋଡ଼ ସେଫ୍ଟି ଉପରେ, ସେମାନେ ଗୋଟେ ଆଗରୁ ବି କହିଛି ଅଦୃଶ୍ୟ ପିଲା ସେମାନେ, ତାଙ୍କୁ କେହି ଦେଖିପାରନ୍ତିନି। ତାଙ୍କ ସହିତ ଆମେ ରିସର୍ଚ୍ଚ ଯେତେବେଳେ ଡିସ୍କସ୍ କରିଥିଲୁ, ତାଙ୍କର ଅର୍ଥ ବ୍ୟବସ୍ଥା ତାଙ୍କ ନିଜ ପ୍ରାଇଭେଟ୍ କମ୍ପାନୀଙ୍କର ନାହିଁ, ସରକାରଙ୍କ ତରଫରୁ ନାହିଁ, ତାଙ୍କ ଜୀବନ ପ୍ରତି କେତେ ବିପଦ ଅଛି ଏବଂ ତାଙ୍କର ଉତ୍ଥାନ ପତନ, କିନ୍ତୁ ଗୋଟେ ମନୋରଞ୍ଜନ ଦାୟରା ଫର୍ମାଟ୍ ଭିତରେ ଆମେ ପ୍ରସ୍ତୁତ କରୁଛେ ଆଉ ମୁଁ ନ୍ୟାୟ ଦେବାକୁ ଚେଷ୍ଟା କରୁଛି ଆଜ୍ ବଚ୍ଚନ ଭାଇ ଇନ୍ the film.
Odisha ସରକାରଙ୍କୁ କ'ଣ କହିବେ? ଏତେ ବଡ଼ ପଦକ୍ଷେପ ନେଲେ ଇଣ୍ଡଷ୍ଟ୍ରି ପାଇଁ, କେତେ ସାଧୁବାଦ ଜଣାଇବେ?
ପୁରା ନତମସ୍ତକ, ହୃଦୟସ୍ପର୍ଶୀ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଆଉ ଏଇଟା ଗୋଟେ ବିରାଟ ବାର୍ତ୍ତା, ବିରାଟ ମେସେଜ ସମସ୍ତଙ୍କ ପାଇଁ, ଜନତା ଜନାର୍ଦ୍ଦନଙ୍କ ପାଇଁ, ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ପାଇଁ, ମିଡ଼ିଆଙ୍କ ପାଇଁ, ଆଉ ବିଶେଷ କରି ହଲ୍ ମାଲିକମାନଙ୍କୁ ଅନୁରୋଧ ଯେ ସେମାନେ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରନ୍ତୁ। ଏଇଟା ଖାଲି ଆମ ପାଇଁ ନାହିଁ, ଏଇଟା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଇ ପାଦ ଆଗକୁ ଯିବାକୁ, ଅନ୍ୟ ମେକର୍ସମାନଙ୍କୁ ପ୍ରୋତ୍ସାହିତ କରିବ to do a lot of work in the screenplay. ଆଉ ଯେଉଁ ଅଡ଼ିଏନ୍ସ କୁହନ୍ତି ଆମକୁ, ବିଶେଷ କରି ଯୁବପିଢ଼ି ନେଟଫ୍ଲିକ୍ସ, ଆମାଜନ୍ ଦେଖୁଛନ୍ତି, ଆମେ କାହିଁ ଯିବୁ? ଯଦି ଏହାର କାରଣ ନଥାଏ, ଯଦି ମୁଖ୍ୟମନ୍ତ୍ରୀ ବାବୁ ଯଦି ୟାକୁ ଟ୍ୟାକ୍ସ ଫ୍ରି କରିନଥାନ୍ତେ, ତାମାନେ ଭାବନ୍ତୁ ଏଇ ଫିଲ୍ମର ଇମ୍ପୋର୍ଟାନ୍ସ କେତେ ନଥାନ୍ତା। ଇମ୍ପୋର୍ଟାନ୍ସ ଅଛି ୱିଥ୍ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ଦାୟରା ଭିତରେ ଗୋଟେ ଡେଲିଭରି ବୟର କାହାଣୀ, ଯାହାକୁ ମୁଁ ନ୍ୟାୟ ଦେବାକୁ ଚାହୁଁଛି। ସେଥିପାଇଁ ବିଶେଷ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରଯୋଜକ ସଂସ୍ଥା ଏବଂ ନିର୍ଦ୍ଦେଶକ। ଆଉ ବହୁତ ଧନ୍ୟବାଦ ଆପଣମାନେ ଖରାରେ ଆସିଛନ୍ତି।